ମାସେ ହେଲାଣି ପୁରା ପରିବାର ଗୃହବନ୍ଦୀ। ହନ୍ତସନ୍ତ କରୁଛି କଙ୍ଗାରୁକୋର୍ଟ। ଘର ଦୁଆର ମୁହଁରେ ପାଚେରୀ। ପିଇବା ପାଇଁ ପାଣି ଆଣିଲେ ବି ପାଚେରୀ ଡେଇଁ ଯାଅ। ନିଆଁ ପାଣି ବନ୍ଦ କରିବାକୁ ଚାଲିଛି ଯୋଜନା। କଙ୍ଗାରୁ କୋର୍ଟର ନିଷ୍ପତ୍ତି ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ପୁରା ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ତରିପାଟଣା ଗାଁର ବାବୁଲି ସାହୁଙ୍କ ପରିବାର ଯିବା ଆସିବା ବାଟରେ କଂକ୍ରିଟ ପାଚେରୀ ନିର୍ମାଣ କରାଯାଇଥିବାରୁ ଆଜକୁ ଏକ ମାସ ହେବ ଗୃହବନ୍ଦୀ ଜୀବନ ବିତାଉଛନ୍ତି। ପିଇବା ପାଣି ପାଇଁ ଘରୁ ବାହାରକୁ ଆସିବାକୁ ହେଲେ ପାଚେରୀ ଡେଇଁ ଯିବା ଆସିବା କରିବାକୁ ପଡୁଛି। ଏମିତିକି ଗାଁର କିଛି ଲୋକଙ୍କ ନିଷ୍ପତ୍ତି କ୍ରମେ ନିଆଁ ପାଣି ବନ୍ଦ କରାଯିବା ସହ ଏକ ଘରିକିଆ କରି ରଖାଯାଇଛି।
ଗାଁ ଲୋକ ମୋତେ କଙ୍ଗାରୁକୋର୍ଟ କରି ରଖିଛନ୍ତି କ'ଣ, ପୂର୍ବପୁରୁଷରୁ ଆମେ ଏ ବାଟରେ ଯିବା ଆସିବା କରୁଥିଲୁ। ଆଜିକି ଦୀର୍ଘ ହେଲାଣି 70 ବର୍ଷ 100 ବର୍ଷ ଉପରେ ହେବ ଆମେ ଚଳାପଚଳ ସବୁ କରୁଥିଲୁ। ଏଇ 2-4 ବର୍ଷ ହେଲାଣି ଏଇ ପାଚେରୀ ଫାଚେରୀ ସବୁ କରିକିନି ଯେତେବେଳେ ପାଚେରୀ ଆରମ୍ଭ କଲେ ଆମେ ଗ୍ରାମବାସୀକି ମନା କରୁଥିଲୁ, ମୋର ତ ବାଟ ନାହିଁ, ମୁଁ ଯିବି କେମିତି, ପାଚେରୀ କରୁଛ। ମୋତେ ବି କହିଲେ ଆଉ ତୁମ ପାଇଁ ଏ ସାଧାରଣ ବାଟ ଗୋଟା ରଖୁଛୁ, ତୁମେ ଏଇଥିରେ ଚଳାପଚଳ ସବୁ କରିବ। ଆମେ ଚଳାପଚଳ କରୁଥିଲୁ। ଏଇ ମାସ ହେଇଗଲା ଆଜିକି ଗ୍ରାମବାସୀ କିଛି କଙ୍ଗାରୁକୋର୍ଟ କରିକିନି କିଛି ବଦମାସି ଲୋକ ବାଟ ବନ୍ଦ କଲେ। ବନ୍ଦ କଲାବେଳେ ତାଙ୍କୁ ବି ଅବଜେକ୍ସନ୍ କରିଥିଲୁ। କଲାପରେ ସେ କହିଲେ ଆମେ ତୁମକୁ ଏପଟେ ଛାଡ଼ିବୁ ନାହିଁ ବାଟ ଆଉ କେବେ। ମୁଁ ଚାହୁଁଛି ସର୍ବସାଧାରଣ ବାଟ ଯେରକମ ଥିଲା ମୋ ବାଟ ମୋତେ ସେରକମ ଦିଆଯାଉ।
ଗାଁ ଗହଳି ଏକ ଘରିଆ କରିଛନ୍ତି, କାହା ସାଙ୍ଗରେ ଚଳିବ ନାହିଁ ନା କିଛି କରିବ ନାହିଁ ନା କେଉଁଠି ଯିବ ନାହିଁ ନା କାହା ସାଙ୍ଗରେ ମିଶିବ ନା ହେଲା। ଯଦି ତମେ ସେ କହୁଛନ୍ତି ସେପଟରେ ଯିବା, ଆମେ କହିଲୁ ସେପଟରେ କେମିତି ଯିମୁ, ଆମେ ତ ଏପଟରେ ବାଟ, ଆମେ ସେପଟକୁ କେମିତି ଯିମୁ? ସେ ନାଇକି ମିଶିକିଣି ଗାଁ ଘର ଏକାଠିଆ କରିକିଣି ବାଟ ବନ୍ଦ କରିଦେଇଛନ୍ତି। ସେ ଡେଇଁ ଡେଇଁକି ଚଳୁଛନ୍ତି। ମୁଁ ତ ବୋଉ ଶାଶୁ ଯାଉନି ନା ମୁଁ ଯାଉନି, ଆମେ ଘରେ ପଶି ରହିଛୁ। ଆଉ ଗାଈ ବାଛୁରୀ ତାଙ୍କ ସେରକମ ବନ୍ଧା ହେଇକି ସବୁଦିନ ପାଇଁ ରହିଛନ୍ତି।
କିଛିଦିନ ପୂର୍ବେ ବାବୁଲି ସାହୁ ଓ ତାଙ୍କ ପଡ଼ୋଶୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହି ପାଟିତୁଣ୍ଡକୁ କେନ୍ଦ୍ର କରି ଗାଁର କିଛି ଲୋକ ବାବୁଲିଙ୍କ ପରିବାର ଯିବା ଆସିବା କରୁଥିବା ଗାଁ ମନ୍ଦିର ବେଢ଼ା ବାଟକୁ କଂକ୍ରିଟ ପାଚେରୀ ନିର୍ମାଣ କରି ବନ୍ଦ କରିଦେଇଛନ୍ତି। ଫଳରେ ବାବୁଲିଙ୍କ ପରିବାର ଘରୁ ବାହାରିବା ଏକ ପ୍ରକାର ବନ୍ଦ ହୋଇଯାଇଛି। ଏନେଇ ବାରମ୍ବାର ଆଳି ତହସିଲଦାରଙ୍କ ନିକଟରେ ଗୁହାରି କରୁଆସୁଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ବାବୁଲି ଅଭିଯୋଗ କରିଛନ୍ତି।
ହଁ, ସେ ମୋ ପାଖକୁ ଗୋଟେ ଅଭିଯୋଗ ନେଇକରି ବି ଆସିଥିଲା। ସେ ଅଭିଯୋଗ ପାଇଲା ପରେ ମୁଁ RI ଆଉ ମୋର ସୁପରଭାଇଜରଙ୍କୁ ପଠାଇଥିଲି ଯାଇ ଦେଖିବା ପାଇଁ। ସେ ଦେଖିକିରି ଆସିଲା ପରେ ମୋତେ କହିଲା ପରେ ମୁଁ ମଧ୍ୟ ନିଜେ ଯାଇକରି ଦେଖିଲି। ଯେଉଁ ଅସୁବିଧାଟା ବର୍ତ୍ତମାନ ଗାଁ ଲୋକ ଆଉ ତାଙ୍କ ଭିତରେ ଲାଗି ରହିଛି, ମୁଁ ଚେଷ୍ଟା ବି କରୁଛି, ସେ ଲୋକକୁ ବି ବୁଝେଇଛି, ଗାଁ ଲୋକଙ୍କ ସହିତ ବି କଥାବାର୍ତ୍ତା ହେଇଛି ଏବଂ କେମିତି କ'ଣ ସେ ତା'ର ଯେଉଁ ରାସ୍ତା ଦେଇକରି ଆସୁଥିଲା ସେ ରାସ୍ତା ନ ଦେଇକରି ବି ଅଲଗା ପଟରେ ଯେଉଁ ଆସିବ, ସେଥିପାଇଁ ମୁଁ ଆପ୍ରାଣ ଚେଷ୍ଟା କରୁଛି। ଏବେ ବି ମୁଁ ଜାରି ରଖିଛି ଯେ କେମିତି ଏଟାକୁ ସମାଧାନ କରିବି ବୋଲି। ନାଇଁ, ସେ କଥା ନାହିଁ। ସେ ଗାଁ ଲୋକଙ୍କ ସହିତ ମୁଁ ଯେତେବେଳେ କଥା ହେଲି, ସେମାନେ କହିଲେ ସାର୍ ଦେଖନ୍ତୁ, ତାର ବି ଆଉ 2 ଜଣ ଭାଇ ଅଛନ୍ତି ଯେଉଁଟାକି ସେପଟ ରାସ୍ତା ଦେଇକରି ମଧ୍ୟ ଯିବା ଆସିବା କରୁଛନ୍ତି। ସିଏ ବି କହୁଛନ୍ତି ଯେ ସେ ଏବେ ସେଇପଟରେ ଚାଲୁ, ବର୍ତ୍ତମାନ ଆମେ ଏଇଟା ଟିକେ କିଛି ଫାଇନାନ୍ସିଆଲି ପଇସା ଯୋଗାଡ଼ କରିସାରିଲା ପରେ ଏପଟରେ ଯେତେବେଳେ ଆମେ ମାନେ ବାଉଣ୍ଡ୍ରି ୱାଲ୍ଟା କରେଇବୁ, ସେତେବେଳେ ତାକୁ ଛାଡ଼ିଦେବୁ, ସେ ଯିବା ଆସିବା କରିବ।
ଅନ୍ୟପକ୍ଷରେ ଉଭୟଙ୍କ ମଧ୍ୟରେ ହୋଇଥିବା ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରାଯାଉଥିବା ଆଳି ତହସିଲଦାର କହିଛନ୍ତି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।